ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ଭିଡ଼ିଓ ହେବାକୁ ଯାଉଛି। ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ଆଜିର ଗୋଟେ ଭିଡ଼ିଓ ମୁଁ ଗୋଟେ ଅନବକ୍ସିଂ କରିକି ଦେଖେଇବି। ତ ସେ ଥମ୍ବନେଲ୍ ଦେଖିକି ଆପଣ ଜାଣିଯାଇଥିବେ ଯେ ଆଜି ଭିଡ଼ିଓଟା କ'ଣ ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ଗୋଟେ ମାଇକ୍ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ୱାୟାରଲେସ୍ ମାଇକ୍। ତ ମାଇକ୍ଟି ହେଉଛି ଗ୍ରେନାର J13। ତ ଫାଇନାଲି ଆମାଜନରୁ ମୋ ଅର୍ଡ଼ରଟି ଆସିଯାଇଛି ଏବଂ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ମାଇକ୍ରେ ମୁଁ ବ୍ଲଗିଂ କରୁଥିଲି, ସେଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ମାଇକ୍ ହେଉଛି ଏଇଟା, ଯେଉଁଟାକି ଆପଣ ବୋୟାର M1। ଏ ମାଇକ୍ଟି ବହୁତ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଏବଂ ୟୁଟ୍ୟୁବରେ ଯେତେକ ଭାଇ ଅଛନ୍ତି, 100ରୁ 90% ଲୋକ ଏଇ ମାଇକ୍ଟାକୁ ୟୁଜ୍ କରନ୍ତି। ଆଉ ବର୍ତ୍ତମାନ ମୁଁ ଅଛି ଆମର ଘର ପାଖରେ ଯେଉଁ ନଈ ଅଛି, ଆଉ ନଈର ଠିକ୍ ପଡ଼ିଆରେ ଆମେ ଅଛୁ ଏବଂ ଫାଙ୍କା ଜାଗାକୁ ଆସିଲେ ଏଇଥିପାଇଁ ଯେ ଲୋକ ନଥିବେ, ଟିକେ ଘୋଘା ନଥିବ, ଫାଙ୍କା ଜାଗାକୁ ବସିକି ବେଶ ମାନେ ଭଲ ଟିକେ ଅନବକ୍ସିଂ କରିବି ଏବଂ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ମାଇକ୍ଟା ତ ଫାଇନାଲି ମୋର ଆସିଯାଇଛି ଏବଂ ଏଇଟା ହେଉଛି ଗ୍ରେନାର J13 ମାଇକ୍। ଆକୁ ଅନବକ୍ସିଂ କରିବା। ଏଇ ଯେଉଁ ମାଇକ୍ର ଦାମ ମୁଁ ଆପଣମାନଙ୍କୁ କହିଦେଉଛି, ପାଖାପାଖି ମୋତେ ପଡ଼ିଲା 2100 ଟଙ୍କା। ଏବଂ ଏଇ ଯେଉଁ 2100 ଟଙ୍କାଟା ମୋତେ ଭାରି ଷ୍ଟ୍ରଗଲ୍ କରିଛି, ତାପରେ ଯାଇକି ମୁଁ ଏ ମାଇକ୍ଟାକୁ ଆଣିପାରିଛି। ତ ସେଥିପାଇଁ କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଅନବକ୍ସିଂ କରିବା।
ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ଆଜି ଅନବକ୍ସିଂ କରିବା। ତ ଇଏ ଆସିଗଲା ବ୍ଲେଡ଼୍, ତ କାଟିବା ଏବଂ ଭିତରୁ କ'ଣ ବାହାରୁଛି ଦେଖିବା। ଗ୍ରେନାର ଯେଉଁ ମାଇକ୍ର ଯେଉଁ ବକ୍ସଟା ଠିକ୍ ଏଇ ଟାଇପ୍ର ଅଛି। ତାପରେ ଆସିଗଲା ଆମର ବିଲ୍। ମୋର ଯେଉଁ ଆଡ୍ରେସ୍ରେ ଆସିଛି, ସେଇ ଆଡ୍ରେସ୍ରେ ବିଲ୍ ଆସିଛି। ଏବଂ ଇଏ ହେଉଛି ଗ୍ରେନାର ଯେଉଁ ୱାୟାରଲେସ୍ ଯେଉଁ ମାଇକ୍ରୋଫୋନ୍। ତ ଇଏ ହେଉଛି ମାଇକ୍। ତାକୁ ଆମେ ଖୋଲିବା ଏବଂ ଦେଖିବା କ'ଣ କ'ଣ ଅଛି ଭିତରେ। ଭାଇ, ମାଇକ୍ର ଯେଉଁ ବାକ୍ସଟା ରହିଛି, ବହୁତ ହି ମସ୍ତ କରିଛି ପୁରା। ତ ଆମେ ଆସ୍ତେ ଆସ୍ତେ ଖୋଲିବା। ଇଏ ଅଛି ୟୁଜର୍ ମାନୁଆଲ୍ ଏବଂ ପ୍ୟାକେଟଟି, ଯେଉଁ ମାଇକ୍ର ଯେଉଁ ପ୍ୟାକେଟଟି ଏଇଭଳିଆ ସିଲ୍ କରାହେଇଛି। ଏବଂ ଇଏ ଅଛି କ'ଣ ଦେଖିବା। ଇଏ ଅଛି ଆମର ଯେଉଁ ଟାଇପ୍ ସି ଆଡାପ୍ଟର ଅଛି। ଏବଂ ଇଏ ହେଉଛି ଗ୍ରେନାର ଯେଉଁ ମାଇକ୍ଟି। ମାଇକ୍ଟିର ଠିକ୍ ବାକ୍ସଟା ଠିକ୍ ଏଇ ଟାଇପ୍ର ହେଇଛି। ମୁଁ ଡୁଏଲ୍ ମାଇକ୍ଟି ଅର୍ଡ଼ର କରିଥିଲି, ତ ସେଥିପାଇଁ ମୋର ଡୁଏଲ୍ ଆସିଛି। ତ ସେଥିପାଇଁ ମୋର ଯେଉଁ 2100 ଟଙ୍କା ରେଟ୍ ପଡ଼ିଲା। ଆଉ ଯଦି ମୁଁ ସିଙ୍ଗଲ୍ ଅର୍ଡ଼ର କରିଥାନ୍ତି, ତାହେଲେ ମୋର 1500 ଟଙ୍କା ଭିତରେ ହେଇଯାଇଥାନ୍ତା। ତ ମୁଁ ଡୁଏଲ୍ ଅର୍ଡ଼ର କରିଥିଲି। ଏବଂ ଇଏ ହେଉଛି ଡୁଏଲ୍ ମାଇକ୍, ତା ସହିତ ରିସିଭର୍। ତ ଏଇଟା ଯେଉଁ ଆମର କନେକ୍ଟ ହେବ, କନେକ୍ଟ ହେଲା ପରେ ତାପରେ ଏଠି ସୁଇଚ୍ ଅନ୍ କଲା ପରେ ତାପରେ ମାଇକ୍ଟି ଅନ୍ ହେବ ଏବଂ ଚାଲିବ। ତ ଆମେ ଚାଲନ୍ତୁ ଟେଷ୍ଟିଂ କରିବା ଏବଂ କିପରି ସାଉଣ୍ଡ ଆସୁଛି। ମୁଁ ତ ବହୁତ ଗୁଡ଼ା ୟୁଟ୍ୟୁବରୁ ମୁହଁରୁ ଦେଖିଛି, ବହୁତ ୟୁଟ୍ୟୁବର ମାନେ କହିଛନ୍ତି କି ସାଉଣ୍ଡ ଆର ବହୁତ ବଢ଼ିଆ ଏବଂ ନଏଜ୍ ରିଡକ୍ସନ୍ ପାଇଁ ବି ବହୁତ ବଢ଼ିଆ, ମାନେ ବାହାର ସାଉଣ୍ଡ ଟୋଟାଲି ବି ଟାଣେ ନା। ତ ଆମେ ଟେଷ୍ଟିଂ କରିବା। ଏବେ ଟେଷ୍ଟିଂ କଲା ପରେ ତାପରେ ଆମେ ଜାଣିବା ଯେ କେତେ ଭଲ ଏବଂ କେତେ ଖରାପ। ତ ଚାଲନ୍ତୁ ଟେଷ୍ଟିଂ କରିବା।
ତ ଆମର ଅନବକ୍ସିଂ କାମ ସରିଯାଇଛି ଏବଂ ଅନବକ୍ସିଂର ଗ୍ରେନାର J13ରେ ବର୍ତ୍ତମାନ ମୁଁ ଯେଉଁ ରେକର୍ଡ଼ିଂ କରୁଛି ଗ୍ରେନାର J13ରେ ଏବଂ ରେକର୍ଡ଼ିଂ ବହୁତ ହି ବଢ଼ିଆ ହେଉଛି। ମୁଁ ଯେତିକ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ସମସ୍ତେ ଭଲ କହିଥିଲେ ମାଇକ୍ଟି। ଏବଂ ମୁଁ ଭାବୁଛି ଯେଉଁ 2100 ଟଙ୍କା ମୁଁ ଖର୍ଚ୍ଚ କଲି, ବହୁତ ହି ବଢ଼ିଆ ମାଇକ୍ ପାଇଛି ଏବଂ ମୋର ଯେଉଁ ବ୍ଲଗ୍ ଭିଡ଼ିଓ କରିବି, ସେଥିରେ ବହୁତ ହି ବଢ଼ିଆ ଏଥର ହେବ। ଆଉ ନଏଜ୍ ରିଡକ୍ସନ୍ ପାଇଁ ଭାଇ ବହୁତ ବଢ଼ିଆ ମାଇକ୍। ମାନେ ମୁଁ ଯାହା ଦେଖିଥିଲି ସବୁ, କିନ୍ତୁ ମୁଁ ୟୁଜ୍ କଲା ପରେ ଜାଣୁଛି ଯେ ମାଇକ୍ଟି ବହୁତ ହି ବଢ଼ିଆ ମାଇକ୍। ଆପଣମାନେ ଶୁଣିପାରୁଥିବେ ଯେ ସାଉଣ୍ଡଟି ହେଉଛି। ମୁଁ ଏଇଥିରେ ରେକର୍ଡ଼ିଂ କରୁଛି ଯେଉଁ ଗ୍ରେନାର J13ରେ ଏବଂ ବାହାର ଦେଖନ୍ତୁ, କୌଣସି ନଏଜ୍ ବି ଟାଣୁନି, କେବଳ ମୋ ଭଏସ୍ଟି ଟାଣୁଛି। ତ ମୁଁ ମାନେ 2100 ଟଙ୍କା ଖର୍ଚ୍ଚ କଲି, ତ ବହୁତ ହି ବଢ଼ିଆ ମାଇକ୍ ପାଇଲି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ମାଇକ୍ ସହିତ, ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।